ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ, ପ୍ରଭୁଙ୍କ ରକ୍ତକୃତ ମଣ୍ଡଳୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଏହି ବଡ଼ଦିନ ମାସର ବଡ଼ଦିନ ଜନ୍ମର ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ପ୍ରଦାନ କରୁ କରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି ଏ ସୁନ୍ଦର ଅବସର ପାଇଁ। ପ୍ରଭୁ ଅନୁଗ୍ରହ ଦୟାକରି ଏହି ସମୟ ଦେଇଅଛନ୍ତି ତାଙ୍କର ପାଦ ତଳେ, ସାନ୍ନିଧ୍ୟ ତଳେ ବସିବା ଏବଂ ତାଙ୍କର ଜୀବିତ ବାକ୍ୟକୁ ଆପଣା ହୃଦୟ ମଧ୍ୟରେ ଧାରଣ କରିବା ପାଇଁ, ରଖିବା ପାଇଁ। କାରଣ ତାଙ୍କ ବାକ୍ୟର ଜୀବନ ଏବଂ ସେ ବାକ୍ୟ ହିଁ ଜୀବନ ଅଟନ୍ତି, ସେ ନିଜେ ଜୀବନ ଅଟନ୍ତି। ଏଣୁକରି ସେ ଜୀବିତ ବାକ୍ୟ ଆମମାନେ ଶୁଣିବାର ସୌଭାଗ୍ୟ ପାଇବାର ଏହି ସମୟ ପ୍ରଭୁ ଦେଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ କରୁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ବଡ଼ଦିନ ଅତି ସନ୍ନିକଟ ଅଟେ, ପାଖେଇ ଆସିଲାଣି। ଆଉ ଆମେ ସମସ୍ତେ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ଘର ଦ୍ୱାର, ନିଜର ଡ୍ରେସ୍ ପଟା, ଅନେକ ଲୋକ ବଡ଼ ଦିନର କାର୍ଯ୍ୟ ପାଇଁ ବ୍ୟତିବ୍ୟସ୍ତ ଜୀବନ ଦେଖାଯାଉଛି। ଆଉ ଅନେକ ଲୋକ ବ୍ୟତିବ୍ୟସ୍ତ ହେଉଅଛନ୍ତି, ଯଦ୍ୱାରା ବଡ଼ଦିନ ଯେପରି ସେମାନଙ୍କ ଜୀବନରେ ଏକ ଆଶୀର୍ବାଦର ଦିନ ହେବ, ଆଉ ବଡ଼ ଦିନ ସେମାନଙ୍କ ଜୀବନରେ ଏକ ଅନୁଗ୍ରହର ଦିନ ହେବ। ବଡ଼ ଦିନ ଅର୍ଥାତ୍ କେଉଁ ଦିନକୁ ବଡ଼ କହିଲେ ନାହିଁ। ବଡ଼ ଦିନ କହିବାର ଅର୍ଥ ଏହା କି ଜଗତର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଜଗତରେ ଜନ୍ମଗ୍ରହଣ କରିଥିଲେ, ତେଣୁକରି ସେହି ଦିନକୁ ବଡ଼ ଦିନ ବୋଲି କୁହାଯାଉଅଛି। ଅର୍ଥାତ୍ ସେହି ଦିନ ଆମମାନଙ୍କ ନିମନ୍ତେ ଏକ ମୁକ୍ତିର ଦିନ, ଉଦ୍ଧାରର ଦିନ, ଆଉ ଏକ ନୂତନ ଜୀବନ ପାଇବାର ଦିନ ଅଟେ, ଯାହାକି ଆମେ ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନଙ୍କ ପାଇଁ ତଥା ଯେଉଁମାନେ ପ୍ରଭୁଙ୍କୁ ସେଇ ଦିନକୁ, ଅର୍ଥାତ୍ ଯାହାଙ୍କୁ ତାହାଙ୍କୁ ସେଇ ଦିନକୁ, ସେହି ଦିନରେ ଯେଉଁମାନେ ତାହାଙ୍କୁ ଗ୍ରହଣ କରନ୍ତି, ଆପଣା ହୃଦୟରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ସେଇଦିନ ଏକ ପରିବର୍ତ୍ତିର ଦିନ, ଜୀବନ ସମ୍ପୂର୍ଣ୍ଣ ବଦଳିବାର ଦିନ, ହୃଦୟ ବଦଳିବାର ଦିନ, ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିବାର ଦିନ ହେଇଅଛି। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏ ସମୟ ବେଳାରେ ମୁଁ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ବିଶେଷ କରି ଆଜି ଆମେମାନେ ଦେଖିବା, ଏକ କ୍ଷୁଦ୍ର ପ୍ରସଙ୍ଗରେ ଆଲୋଚନା କରିବା। ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା ବା ପ୍ରସଙ୍ଗର ନାମ ହେଲା ସ୍ବର୍ଗଦୂତ ମେଷପାଳକମାନଙ୍କୁ ତ୍ରାଣକର୍ତ୍ତାଙ୍କ ଜନ୍ମର ସମ୍ବାଦ। ସ୍ବର୍ଗଦୂତ ମେଷପାଳକମାନଙ୍କୁ ତ୍ରାଣକର୍ତ୍ତାଙ୍କ ଜନ୍ମର ସମ୍ବାଦ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସ ଏତେବେଳେ ବିଶେଷ କରି ଆମେ ଏକ କ୍ଷୁଦ୍ରାଂଶ ପାଠ କରିବା, ଯାହା ବାଇବଲରୁ, ଯାହା ଲେଖାଯାଇଛି ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର ତହିଁର 2 ଅଧ୍ୟାୟ, ତହିଁର 2 ଅଧ୍ୟାୟର 8 ପଦ ଠାରୁ ଆମେ ପାଠ କରିବା। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଳ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବାରେ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ, ମା ବାପା, ଈଶ୍ୱରଙ୍କ ମଣ୍ଡଳୀ, ବିଶେଷ କରି ଏଠାରେ ଆମେ ଦେଖୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଆଉ ଏକ ସ୍ୱର୍ଗୀୟ ଦୂତ ଯାହାକି ମେଷପାଳକମାନଙ୍କ ନିକଟରେ ଆସି ସୁସମ୍ବାଦ, ଆନନ୍ଦଜନକ ସୁସମାଚାର, ଏକ ମୁକ୍ତିର ବାର୍ତ୍ତା, ଏକ ଉଦ୍ଧାର ବାର୍ତ୍ତା ମେଷପାଳକମାନଙ୍କୁ ଜଣାଉଅଛନ୍ତି, କହୁଅଛନ୍ତି। ମେଷପାଳକ, ଯେଉଁ ମେଷପାଳକମାନେ ବର୍ତ୍ତମାନ ଯୁଗରେ ଆମେ ସେମାନଙ୍କୁ କହୁ ଗଉଡ଼ ବୋଲିକି।
ଏହି ମେଷକ ପାଳକମାନେ ଯେତେବେଳେ ମେଷ ଜଗୁଥିଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କର ଲୋକମାନେ କେଉଁଠାରେ ଜଗୁଥିଲେ? ଯିହୁଦା ପ୍ରଦେଶରେ। ଯିହୁଦା ପ୍ରଦେଶରେ ଏ ମେଷପାଳକମାନେ ମେଷ ଜଗୁଥିଲେ। ଆଉ ମେଷ କାହିଁକି ଜଗୁଥିଲେ ମୁଁ ଆପଣମାନଙ୍କୁ କହିବି। ଯିହୁଦା ପ୍ରଦେଶର ଛୋଟ ନଗରୀକୁ ପ୍ରଭୁ ମନୋନୀତ କଲେ। ଯିହୁଦା ନଗରର ଛୋଟ ନଗରୀକୁ ପ୍ରଭୁ ମନୋନୀତ କଲେ। ଜେରୁସାଲମର ବେଥଲିହିମରେ ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଲେ। କେଡ଼େ ଆନନ୍ଦଦାୟକ, କେତେ ଖୁସିର ବିଷୟ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଗଲା ଯିହୁଦା ପ୍ରଦେଶର ଛୋଟ ନଗରୀ ବେତଲିହିମ, ଜେରୁସାଲମର ବେତଲିହିମର ମଧ୍ୟରେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଏଠାରେ ଲେଖାଯାଉଛି, ଆଉ ସ୍ୱର୍ଗଦୂତ ଆସି ଏହି ମେଷପାଳକମାନଙ୍କୁ ସୁସମ୍ବାଦ କହୁଛନ୍ତି କ'ଣ ବୋଲିକି, ଯିହୁଦା ପ୍ରଦେଶର ମଧ୍ୟରେ ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଯିହୁଦା ପ୍ରଦେଶ ମଧ୍ୟରେ ଯେତେବେଳେ ଏ ମେଷପାଳକମାନେ ମେଣ୍ଢା ଜଗୁଥିଲେ, ଛେଳି ଜଗୁଥିଲେ, ଆଉ ଏଠାରେ ଲେଖାଯାଇଛି 8 ପଦରେ ଏହି ପ୍ରକାର ଲେଖାଯାଏ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରାତ୍ରି ରହି ରାତ୍ରି ସମୟରେ ମେଷ ଜଗୁଥିଲେ। ବିଶେଷ କରି ଦୁଇଟି ପଏଣ୍ଟ ମନେ ରଖନ୍ତୁ, ପଦାରେ ରହିକି ପ୍ରଭୁଙ୍କର ଲୋକମାନେ, ଏ ମେଷପାଳକମାନେ ପଦାରେ ରହି କାହିଁକି ମେଷକୁ ଜଗୁଥିଲେ ରାତ୍ରି ସମୟରେ? ପ୍ରଭୁଙ୍କ ନାମ ଗୌରବ ହଉ। ପଦାରେ ରହିଥିଲେ, ପୁଣି ପଦାରେ ରହିକି, ବାହାରେ ରହିକି ଶୀତ ଥଣ୍ଡା କାକରକୁ ସମୟ ମଧ୍ୟରେ ପଦାରେ ରହି ମେଷ ଜଗୁଥିଲେ ମେଷପାଳକମାନେ ରାତ୍ରି ସମୟରେ। ମେଣ୍ଢା ଜଗିବାର କାରଣ ଏହା ଅଟେ, ଆଉ ଏଇଥିପାଇଁ ଜଗୁଥିଲେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ରାତ୍ରି ସମୟ ଶୀତକାଳ ଅଟେ, ଶୀତ ତୁରୁତୁରିଆ ଶୀତ, ଯାହାକି ଯେ ଶୀତର ମଜା ନେଇଛି, ଶୀତର ଅନୁଭବ ଯେ ପାଇଛି ତାକୁ ଜଣା ଥଣ୍ଡା ଶୀତର ଆନନ୍ଦ କେତେ ମିଳିଥାଏ। ପ୍ରଭୁଙ୍କ ନାମର ଗୌରବ। ଶୀତ କାଳରେ ନିଆଁ ଲଗାଇ ଏମାନେ ପିଉଥିଲେ, ନିଆଁ ଛେକୁଥିଲେ ଏବଂ ସ୍ୱର୍ଗୀୟ ଦୂତ ଆସି ଏମାନଙ୍କୁ ସମ୍ବାଦ ଦେଲେ। ମେଷପାଳକମାନେ ମେଷମାନଙ୍କୁ ପଦାରେ କାହିଁକି ଜଗୁଥିବା କାରଣ ଏହା ଅଟେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, କାରଣ ସେ ସମୟରେ ଶୀତ କାଳ ଥିଲା, ଶୀତ ସମୟ ଥିଲା, ଆଉ ପଦାରେ ମେଷମାନଙ୍କୁ କାହିଁକି ଜଗୁଥିଲେ ମେଷପାଳକମାନେ? ଅର୍ଥ ଶୀତକାଳ ମଧ୍ୟରେ ମେଷମାନେ, ମେଣ୍ଢାମାନେ, ଛେଳିମାନେ, ଏଇ ମେଣ୍ଢାମାନେ କ'ଣ କରୁଥିଲେ? ପ୍ରସବ କରୁଥିଲେ, ଅର୍ଥାତ୍ ଜନ୍ମ ଦେଉଥିଲେ। ଅଧିକ ଭାବରେ ମେଣ୍ଢାମାନେ କ'ଣ କରୁଥିଲେ? ଜନ୍ମ ଦେଉଥିଲେ। ତେଣୁ ଏହି ମେଷ ପାଳକମାନେ ନ ଶୋଇକି ରାତ୍ରି ସମୟରେ ଏହି ମେଣ୍ଢାମାନଙ୍କର ଦେଖାଶୁଣା ଯତ୍ନ ନେଉଥିଲେ ଏବଂ ଜଗିକି ରହୁଥିଲେ। କାହିଁକି ଜଗି ରହୁଥିଲେ ବୋଲି ଶବ୍ଦ ଲେଖାଯାଇଛି। ଜଗି ରହୁଥିବା କାରଣ ଏହା ଅଟେ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କାରଣ ଯେପରିକି ଚୋର ଆସିକି କିମ୍ବା କୌଣସି ଏ ପ୍ରକାର ଶତ୍ରୁ ଆସିକି କି କୌଣସି ଆକ୍ରମଣରେ ମେଷ ମେଣ୍ଢାମାନେ ସମ୍ମୁଖୀନ ନ ହୁଅନ୍ତି, କୌଣସି ଶତ୍ରୁ ସମ୍ମୁଖୀନ ନ ହୁଅନ୍ତି କି କୌଣସି ଏହି ପ୍ରକାର ରାତ୍ରିକାଳ ଅଟେ, ରାତ୍ରିକାଳରେ ଅନେକ ଜୀବଜନ୍ତୁ, ପଶୁପକ୍ଷୀ, ଅନେକ ଚୋର ଡକାୟତ ମାନେ ମଧ୍ୟ ରହୁଥିଲେ। ତେଣୁକରି କାହାରି ହାବଳରେ ନ ପଡ଼ନ୍ତି, ଯେପରି ମେଣ୍ଢାମାନେ ସୁରକ୍ଷିତ ରୁହନ୍ତି, ତେଣୁକରି ଏମାନେ ନ ଶୋଇକି ରାତ୍ରି ସମୟ ମଧ୍ୟରେ ଜଗିକି ରହୁଥିଲେ, ଯେପରି ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ। Praise Lord. ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଯାହା ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, କାହିଁକି ଜଗିକି ରହୁଥିଲେ ମେଣ୍ଢା କହିବାରେ ମେଣ୍ଢାମାନଙ୍କୁ ସୁରକ୍ଷା ଦେବା ପାଇଁ। ପ୍ରଭୁ ମଧ୍ୟ କହୁ କହୁ ଗୋଟିଏ ବିଷୟ କହିଲେ, ମୁଁ ତୁମ ମେଷ ପାଳକ, ଉତ୍ତମ ମେଷପାଳକମାନେ ସର୍ବଦା ମେଷମାନଙ୍କର ଯତ୍ନ ନିଅନ୍ତି, ସେମାନଙ୍କର କ୍ଷତି ହେବା ପାଇଁ ଚାହାନ୍ତି ନାହିଁ, ସେମାନେ ଯେ ବିପଦରେ ପଡ଼ନ୍ତି ଏହା ଇଚ୍ଛା କରନ୍ତି ନାହିଁ। ଏଣୁକରି ଏହି ମେଷପାଳକମାନେ ମଧ୍ୟ ଏହି ମେଷମାନଙ୍କର ଯତ୍ନ ନ ଶୋଇ ରାତ୍ରି କାଳରେ ଜଗିକି ରହୁଥିଲେ, ଯେପରି ମେଷପାଳକମାନଙ୍କୁ ଚୋରେଇକି ନ ନିଅନ୍ତି, ଯେ ହରଣ କରିକି ନ ନିଅନ୍ତି। ଠିକ୍ ସେମିତି ପ୍ରଭୁଙ୍କ ଲୋକମାନେ ଆଜି ମଧ୍ୟ ପ୍ରଭୁଙ୍କର ଦାସମାନେ ମଣ୍ଡଳୀରେ ବିଶ୍ୱାସୀମାନଙ୍କର ଏହି ମେଷମାନଙ୍କର ଯତ୍ନ ନେଉଅଛନ୍ତି, ଯେପରିକି ଜଣେ ମେଷ ସୁଦ୍ଧା ବିନଷ୍ଟ ନ ହୁଅନ୍ତି କିମ୍ବା ଜଣେ ମେଷର ଜୀବନ ଯେପରି ନଷ୍ଟ ନ ହେବ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଯୋହନ ଲିଖିତ ସୁସମାଚାରରେ ଯାହା କହିଲେ, ମୁଁ ଉତ୍ତମ ମେଷପାଳକ। ଯୋହନ 10 ଅଧ୍ୟାୟ ତହିଁର 10 ଅଧ୍ୟାୟ ତହିଁର 13 ପଦରେ ଗୋଟିଏ ବିଷୟ ପ୍ରଭୁ କହିଛନ୍ତି। ଯେତେବେଳେ ଆମେ ଦେଖିବା କ'ଣ କହିଅଛନ୍ତି ଯୋହନ 10 ଅଧ୍ୟାୟ ତହିଁର 13 ପଦ, କାରଣ ସେ ବର୍ଦ୍ଧନ ଗ୍ରାହକ ଓ ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ଦେଖ, ଯେଉଁ ମେଷପାଳକମାନେ ମେଷମାନଙ୍କର ଜୀବନ ପ୍ରତି ଚିନ୍ତା ନାହିଁ, ମେଷମାନଙ୍କ କ'ଣ ହରଣ କରିକି ନେଉଛି, କ'ଣ ଆକ୍ରମଣ କରୁଛି, ଯେଉଁ ଚୋରମାନେ ଆସିକି ଚୋରି କରି ନେଉଛନ୍ତି କି ଏ ପ୍ରକାର କୌଣସି ବିପଦର ସମ୍ମୁଖରେ ପଡ଼ୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ବଦଳରେ, ସେମାନଙ୍କ ଜୀବନ ରକ୍ଷା କରିବା ବଦଳରେ ଅନେକ ମେଷପାଳକମାନେ ଅଛନ୍ତି। ଆଉ ଏ ମେଷପାଳକମାନେ ବର୍ଦ୍ଧନଗ୍ରାହୀମାନେ, ଅର୍ଥାତ୍ ସେମାନେ କେବଳ ଟଙ୍କା ପଇସା, ସେମାନଙ୍କୁ କେବଳ ପେଟ ହିଁ ଦରକାର, ସେମାନଙ୍କୁ କେବଳ ଟଙ୍କା ହିଁ ଦରକାର, ସେମାନେ କେବଳ ଟଙ୍କା ପାଇଁ ପେଟ ପାଇଁ ହିଁ ଆଜି ଅନେକ ଜଗତ ମଧ୍ୟରେ ଆମେ ଦେଖିଥାଉ ଏ ପ୍ରକାର ଲୋକମାନେ ଅଛନ୍ତି କହିବା ପାଇଁ। କିନ୍ତୁ ପ୍ରକୃତ ମେଷପାଳକ ପାପ ଠାରୁ, ଅଧର୍ମ ଠାରୁ, ବ୍ୟଭିଚାର ଠାରୁ, କାମୁକତା ଠାରୁ, ଜଗତର ଅଭିଳାଷ ଠାରୁ ଗୋଟେ ଉତ୍ତମ ମେଷପାଳକ ମେଷମାନଙ୍କୁ କେବେ ମଧ୍ୟ କ'ଣ କରେ ନାହିଁ, ଅନୁମତି ସ୍ୱୀକୃତି ଦିଏ ନାହିଁ, କିମ୍ବା ବିପଦରେ ପଡ଼ୁଅଛନ୍ତି ବୋଲି ଦେଖିକି ସେ କେବେ ମଧ୍ୟ ନିଜକୁ ଶାନ୍ତରେ ରହିପାରିବେ ନାହିଁ। ଗୋଟେ ଉତ୍ତମ ମେଷପାଳକ ଯେପରି ସେ ମେଷର ଜୀବନ ବିନଷ୍ଟ ନ ହେବ, ଏହି ବିଷୟ ତାର ଚିନ୍ତା ରୁହେ, ଏହି ବିଷୟ ସେ ଚିନ୍ତା କରେ, ଯେପରି ଜଣେ ମେଷ ତା ଆଖି ଦୃଷ୍ଟିରେ ତା ଚକ୍ଷୁ ଗୋଚରରେ ନାକି ଉତ୍ତମ ହେଇକି ସ୍ୱାସ୍ଥ୍ୟ ସବଳ ହେଇକି ସର୍ବଦା ରହୁ ବୋଲି ସେ ଇଚ୍ଛା କରେ। ପାପରେ ପତିତ ହୋଇ, ଅଧର୍ମରେ ପତିତ ହୋଇ, ବ୍ୟଭିଚାରରେ ପତିତ ହୋଇ, ଏ ଜଗତ ସହିତ ମିଳିତ ହୋଇ ଜୀବନ ଯେପରି ନଷ୍ଟ ନ ହେବ, ସେ କେବେ ବି ଚାହେଁ ନାହିଁ କି ଜଗତର ପାପରେ, ବ୍ୟଭିଚାର, କାମୁକତାରେ, ଜଗତର ପାପର ସାଗରରେ ଯେପରି ଡୁବିକି ଜୀବନ ନଷ୍ଟ କରିବ, ଏହା ସେ କେବେ ଚାହେଁ ନାହିଁ। ବରଂ ସେଥିମଧ୍ୟରୁ, ବରଂ ଏହି ସକଳ ବିଷୟଠାରୁ ତାକୁ ଉଦ୍ଧାର କରେ, ତାକୁ ରକ୍ଷା କରେ, ତା ଜୀବନ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ନେଇକି ତାର ପ୍ରତିଟି ବିଷୟକୁ ସେ ସଜାଡ଼େ। ଜୀବନ ସୁରକ୍ଷା ପ୍ରଦାନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ତାହାକୁ କ'ଣ କରେ, ସୁରକ୍ଷା ପ୍ରଦାନ କରେ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ କହିଲେ ଏହି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 13 ପଦ, ଏହା ବିଶେଷ କରିକି ବର୍ଦ୍ଧନକାରୀମାନଙ୍କ ଅର୍ଥ ଏଇଟା ପ୍ରକୃତରେ ଦୁଇଟି ଅର୍ଥ ଅଟେ, ଦୁଇଟି ବିଷୟ, ଆତ୍ମିକ ଜୀବନ, ଆତ୍ମିକ ବିଷୟକୁ ଏହା ବୁଝାଯାଏ। ତ ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଆମେ ଦେଖିବା। ତ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଆଉ ଏହି ସ୍ୱର୍ଗୀୟ ଦୂତ ମେଷପାଳକମାନଙ୍କ ନିକଟରେ ଆସି ଜଣାଇଲେ, ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏ ମେଷମାନେ ଯାହା ରାତ୍ରି ସମୟରେ ପଳ ଜଗୁଥିଲେ, କାହିଁକି ଜଗୁଥିଲେ? ଯେପରି ଏମାନେ କୌଣସି ବିପଦରେ ନ ପଡ଼ନ୍ତି, କୌଣସି ଏ ପ୍ରକାର ରାତ୍ରି କାଳରେ ଚୋର କି କୌଣସି ଆକ୍ରମଣକାରୀ ଆସି ସେପରି ଯେପରି ସେମାନଙ୍କୁ ହରଣ କରି ନ ନିଏ, ତେଣୁକରି ଜଗି ରହୁଥିଲେ। ଆଉ ଯେଉଁ ମେଷମାନେ, ଯେଉଁ ମେଣ୍ଢାମାନେ ଜନ୍ମ ଦେଉଥିଲେ, ପ୍ରଥମ ଜନ୍ମ ଦେଇଥିବା ମେଣ୍ଢାମାନଙ୍କୁ, ପ୍ରଥମ ଜନ୍ମ ହେଇଥିବା ମେଣ୍ଢାମାନଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଦେବା ନିମନ୍ତେ, ବଳି ଦେବା ପାଇଁ ଜେରୁସାଲେମକୁ ନିଆଯାଉଥିଲା। ଯେଉଁ ପ୍ରଥମ ମେଣ୍ଢା, ପ୍ରଥମ ଜନ୍ମ ଯେଉଁ ମେଣ୍ଢା ଜନ୍ମ ଦେଉଥିଲେ, ସେ ପ୍ରଥମ ମେଣ୍ଢାର ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଦେବା ନିମନ୍ତେ ପ୍ରଥମ ମେଣ୍ଢା ନେଇକି ଜେରୁସାଲମ ନିକଟକୁ ନିଆଯାଉଥିଲା। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ସେ ପ୍ରଥମ ମେଣ୍ଢାକୁ ନେଇକି ଯାଇ ଜେରୁସାଲମ ମଧ୍ୟ ନେଇକି ବଳି ଦେଉଥିଲେ। ଏଣୁକରି ଜଗିକି ରହୁଥିଲେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତ ଦେଖନ୍ତୁ ଏଠାରେ ଗୋଟିଏ ବିଷୟ ଲେଖାଯାଇଛି, ଆମେ ବିଶେଷ କରି ଦେଖିବା ତା ଆମେ 10-11 ପଦ ଆଡ଼କୁ ଦେଖିବା। ଏଠାରେ କ'ଣ ଲେଖାଯାଇଛି? ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କୁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। ଭୟ କର ନାହିଁ। ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁକୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁକୁ ଗ୍ରହଣ କରନ୍ତି, ସେମାନଙ୍କୁ ଭୟ କରିବା ଦରକାର ନାହିଁ। କାରଣ ଆପଣମାନଙ୍କ ଜୀବନକୁ ସୁରକ୍ଷା କରିବା ପାଇଁ, ଆପଣଙ୍କ ପାପର ଉଦ୍ଧାର କରିବା ପାଇଁ, ଆପଣଙ୍କର ପାପର ମୁକ୍ତି ଦେବା ପାଇଁ, ଆପଣଙ୍କର ଏହି ଜଗତର ଅଭିଳାଷ ଠାରୁ ପୃଥକ ରଖିବା ପାଇଁ ଆଜି ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆପଣ ଯଦି ବିଶ୍ୱାସ କରନ୍ତି ତାହେଲେ ଆପଣ ମୁକ୍ତି ପାଇପାରିବେ। ଭୟ କରିବା ଦରକାର ନାହିଁ। ଆଜି ଜଗତର ଲୋକମାନେ ମୁକ୍ତି ଉଦ୍ଧାର ପାଇବା ନିମନ୍ତେ ପ୍ରିୟ ପ୍ରଭୁଙ୍କର ଲୋକମାନେ ଅନେକ ତୀର୍ଥ ଯାଉଛନ୍ତି, ଅନେକ ଯାତ୍ରା କରୁଛନ୍ତି, ବିଭିନ୍ନ ପ୍ରକାର ବିଷୟ କରୁଛନ୍ତି। କୌଣସିଠାରେ ମୁକ୍ତି ନାହିଁ, କାଠାରେ ପରିତ୍ରାଣ ନାହିଁ, କିନ୍ତୁ କାଠାରେ ଉଦ୍ଧାର ନାହିଁ। ମଙ୍ଗଳମୟ ସଦାପ୍ରଭୁ ନିକଟରେ ତ୍ରାଣକର୍ତ୍ତା ସେ ଅଟନ୍ତି, ତାହାଙ୍କଠାରେ ଅଛି। ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି ସେମାନେ ପାପର ଭୟଠାରୁ, କାମୁକତାର ଭୟଠାରୁ ସେମାନେ ଉଦ୍ଧାର ପ୍ରାପ୍ତ ହେଇପାରନ୍ତି। ଏଣୁ ଭୟ କର ନାହିଁ। କାହିଁକି ଭୟ କର ନାହିଁ କହିଲେ, କାରଣ ପାପଠାରୁ ମୁକ୍ତ କରିବା ନିମନ୍ତେ, ପାପଠାରୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ତା ତୁମ ପାଇଁ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। Praise Lord. ତଳ 11 ପଦ ଲେଖା, କାରଣ ଆଜି ଦାଉଦଙ୍କ ନଗର ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତ୍ରାଣକର୍ତ୍ତାର ଅର୍ଥ ପ୍ରିୟ ଈଶ୍ୱରଙ୍କ ଲୋକମାନେ କ'ଣ? ତ୍ରାଣକର୍ତ୍ତାର ଅର୍ଥ ଆମେ ଏକ ପାଠ କରିବା। ତ୍ରାଣକର୍ତ୍ତାର ଅର୍ଥ ପ୍ରିୟ ଈଶ୍ୱରଙ୍କ ପାପଠାରୁ ଉଦ୍ଧାରକାରୀକୁ କୁହାଯାଏ ତ୍ରାଣକର୍ତ୍ତା। ପାପଠାରୁ ମୁକ୍ତି ଯେ ଦେଇପାରିବ ତାହାକୁ କୁହାଯାଏ ତ୍ରାଣକର୍ତ୍ତା। ଅଧର୍ମ ଠାରୁ ଜୀବନକୁ ପରିବର୍ତ୍ତନ କରି ଧର୍ମ ରାସ୍ତାକୁ କଢ଼ାଇ ନେବା ଲୋକକୁ ତ୍ରାଣକାରୀ କୁହାଯାଏ। ଆଉ ଏଇ ସମସ୍ତ ଯୋଗ୍ୟତା, ଏଇ ସମସ୍ତ ଗୁଣ କେବଳ ଏକମାତ୍ର ଆମମାନଙ୍କ ସଦାପ୍ରଭୁଙ୍କ ନିକଟରେ ହିଁ ଅଛି। ଆଉ ଆପଣ ଯଦି ସେଇ ତ୍ରାଣକର୍ତ୍ତାଙ୍କୁ ବିଲିଭ୍ କରନ୍ତି, ବିଶ୍ୱାସ କରନ୍ତି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ସେ ଉଦିତ ତାରା, ଆପଣଙ୍କ ଉପରେ ସେ ଜ୍ୟୋତି ପ୍ରକାଶିତ ହେବ। ଆପଣଙ୍କ ଠାରେ ପାପ ରହିବ ନାହିଁ, ଆପଣଙ୍କ ଠାରେ ଆଉ ଏ ଜଗତର ଅଭିଳାଷ ରହିବ ନାହିଁ। ଆପଣ ମୁକ୍ତି ପାଇବା ପାଇଁ ଇଚ୍ଛା କରନ୍ତି କି? ଉଦ୍ଧାର ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ କି? ଏ ଜଗତରେ କୌଣସି ଲୋକ ଆପଣଙ୍କୁ ଉଦ୍ଧାର ଦେଇପାରେ ନାହିଁ, ଆପଣଙ୍କୁ ମୁକ୍ତି ଦେଇପାରିବ ନାହିଁ। କିନ୍ତୁ ପ୍ରଭୁ ଆଜି ତାହାଙ୍କର ବାକ୍ୟ ଜରିଆ ଦେଇ ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଆପଣ ଇଚ୍ଛୁକ ଅଟନ୍ତି କି? ଆପଣ ପ୍ରସ୍ତୁତ ଅଟନ୍ତି କି ଯେ ତ୍ରାଣକାରୀ ପରମେଶ୍ୱର ଆପଣଙ୍କ ହୃଦୟରେ ଜନ୍ମଗ୍ରହଣ କରିବେ, ଆପଣଙ୍କ ହୃଦୟରେ ଜନ୍ମ ହୋଇଛନ୍ତି। ଆଉ ଆପଣ ଯଦି ବିଶ୍ୱାସ କରିବେ, ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣଙ୍କର ଜୀବନ ଏବଂ ହୃଦୟ ଭିତରେ ପରମେଶ୍ୱର ଜନ୍ମଗ୍ରହଣ କରିବେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଜଣେ ବ୍ୟକ୍ତିଙ୍କ ଜୀବନରେ ପାପରୁ ଉଦ୍ଧାର ମୁକ୍ତି ପାଇବା ଠାରୁ ଆଉ କୌଣସି ବଡ଼ ବିଷୟ ନାହିଁ। ଅଛି କି? କୌଣସି ବଡ଼ ବିଷୟ ନାହିଁ। ଜଣେ ବ୍ୟକ୍ତିଙ୍କ ଜୀବନରେ ପାପଠାରୁ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆଉ କୌଣସି ବଡ଼ ବିଷୟ ନାହିଁ। ଜଣେ ବ୍ୟକ୍ତିଙ୍କ ଜୀବନରେ ଯେତେବେଳେ ମୁକ୍ତି ପାଉଛି, ପାପଠାରୁ ଉଦ୍ଧାର ପାଉଛି, ତା ଛଡ଼ା ଆଉ ବଡ଼ ବିଷୟ ଆମ ଜୀବନରେ କିଛି ହିଁ ନାହିଁ। ତାହା ହିଁ ବଡ଼ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ମାଥିଉ ଲିଖିତ ସୁସମାଚାର ଲେଖାଯାଇଛି, ଆପଣଙ୍କର ପାପକୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ ସେହି ସ୍ୱର୍ଗୀୟ ରାଜାମାନଙ୍କ ରାଜା, ସ୍ୱର୍ଗସ୍ଥ ପିତା, ସେ ସ୍ୱର୍ଗୀୟ ପରମେଶ୍ୱର ମାନବ ରୂପ ଧାରଣ କଲେ, ଏ ପୃଥିବୀ ପୃଷ୍ଠ ମଧ୍ୟରେ ଜନ୍ମଗ୍ରହଣ କଲେ, ଯେପରି ଆପଣଙ୍କୁ ପରିତ୍ରାଣ ଦେଇପାରିବେ, ଯେପରି ଆପଣ ମୁକ୍ତି ପାଇପାରିବେ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ପାଠ କରିବା ଯାହା ଲେଖାଯାଇଛି ମାଥିଉ 1 ଅଧ୍ୟାୟ।
ମାଥିଉ 1 ଅଧ୍ୟାୟ 21 ପଦ, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ। ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଯାଉଛି, ହଁ, ଯୋସେଫଙ୍କୁ କହୁଛନ୍ତି, ସେ ପୁତ୍ର ସ୍ୱପ୍ନରେ ସ୍ୱର୍ଗଦୂତ ଆସି କହୁଛନ୍ତି, ତୁମେ ମରିୟମକୁ ଗ୍ରହଣ କରିବା ପାଇଁ କାହିଁକି ଇଚ୍ଛୁକ ହଉନ, ଭୟ କରୁଅଛ? କାରଣ ମରିୟମଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ ଦ୍ୱାରା ହୋଇଅଛି। ଆଉ ମରିୟମଙ୍କ ଗର୍ଭରେ ସ୍ୱର୍ଗର ପରମେଶ୍ୱର ପବିତ୍ର ପବିତ୍ର ଭାବରେ ଜନ୍ମଗ୍ରହଣ କରିବେ ଏବଂ ସେ ପବିତ୍ର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ବୋଲିକି କହୁଛନ୍ତି। ଏଣୁକରି ଯୋସେଫଙ୍କୁ କହିଲେ, ସେ କହୁଅଛନ୍ତି କି ମରିୟମ କ'ଣ କରିବେ? ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯୀଶୁ ଜନ୍ମ ହେବା ପୂର୍ବରୁ ଯୀଶୁଙ୍କ ନାମ କ'ଣ ରଖାଯିବ ପୂର୍ବରୁ ହିଁ ଯୀଶୁଙ୍କ ନାମ ଘୋଷଣା କରିଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପର ପରିତ୍ରାଣ କରିବେ। ପ୍ରଭୁଙ୍କ ନାମ ଧନ୍ୟ। ହାଲେଲୁୟା, ପ୍ରେଜ୍ ଲର୍ଡ। କ'ଣ ଲେଖାଗଲା? ସେମାନଙ୍କ ସମସ୍ତ ପାପର ପରିତ୍ରାଣ ଦେବେ, ମୁକ୍ତି ଦେବେ, ଉଦ୍ଧାର କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯିହୁଦୀ ଲୋକମାନେ ତ୍ରାହି ତ୍ରାହି ହୋଇକି ମସିହ କେବେ ଆସିବେ, ଉଦ୍ଧାରକର୍ତ୍ତା କେବେ ଆସିବେ, ତ୍ରାଣକର୍ତ୍ତା କେବେ ଆସିବେ, ଆମମାନଙ୍କୁ ଉଦ୍ଧାର କରିବେ, ଆମମାନଙ୍କୁ ମୁକ୍ତି ଦେବେ। ଯିହୁଦୀମାନଙ୍କର ଏକ ଆକାଂକ୍ଷା, ଆଶା ଥିଲା, ଅପେକ୍ଷାରେ ରହିଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କରିଲେ, ବାକ୍ୟରେ ଲେଖାଯାଇଛି, ଦୁର୍ଭାଗ୍ୟବଶତଃ ଯିହୁଦୀମାନେ ହିଁ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ତାପରେ ପ୍ରଭୁଙ୍କର ଲୋକମାନେ, କେବଳ ଯିହୁଦୀମାନଙ୍କ ପାଇଁ ଏହି ପରିତ୍ରାଣ ଆସିନଥିଲା, ଏ ସମଗ୍ର ଜଗତ ନିମନ୍ତେ, ଲୋକମାନଙ୍କ ନିମନ୍ତେ ପରିତ୍ରାଣର ବାର୍ତ୍ତା ଅଟେ। ଆଜି ଆପଣଙ୍କ ନିମନ୍ତେ ମଧ୍ୟ ଅଟେ, ମୋ ପାଇଁ ବି ଅଟେ। ଆପଣ ଜାତି ହୁଅନ୍ତୁ, ବିଜାତି ହୁଅନ୍ତୁ, ଆପଣ ସ୍ୱଜାତି ହୁଅନ୍ତୁ କି ବିଜାତି ହୁଅନ୍ତୁ, ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଆପଣମାନଙ୍କ ନିମନ୍ତେ ମଧ୍ୟ ଆଜି ତ୍ରାଣକର୍ତ୍ତାଙ୍କର ସମ୍ବାଦ ଅଟେ କି ଆପଣଙ୍କ ନିମନ୍ତେ ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଆପଣଙ୍କର ପାପ ଠାରୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପ୍ରସ୍ତୁତ ଅଛନ୍ତି? ଯଦି ପ୍ରସ୍ତୁତ ଅଛନ୍ତି, ନିଜର ହୃଦୟ ସହିତ ବିଶ୍ୱାସ କରନ୍ତୁ ଆଉ ନିଜର ହୃଦୟକୁ ପ୍ରଭୁଙ୍କ ଠାରେ ସମର୍ପିତ କରନ୍ତୁ। କହନ୍ତୁ, ପ୍ରଭୁ, ମୋ ପାପ ପାଇଁ, ମୋର ଉଦ୍ଧାର ପାଇଁ ତୁମେ ଜନ୍ମଗ୍ରହଣ କରିଅଛ, ଏଣୁ ମୁଁ ବିଶ୍ୱାସ କରୁଅଛି ତୁମେ ମୋ ଜୀବନରେ, ମୋ ହୃଦୟରେ ତୁମେ ସ୍ପର୍ଶ କର, ମୋ ହୃଦୟରେ ବାସ କର। ମୋ ଜୀବନ, ମୋ ହୃଦୟ, ସ୍ୱଭାବ, ଚରିତ୍ର ଯେପରି ତୁମ ଜନ୍ମ ଦ୍ୱାରା ପବିତ୍ର ଶୁଦ୍ଧ ହେଇପାରିବ ଏବଂ ମୋ ଜୀବନ, ମୋ ହୃଦୟରେ ତୁମେ ଜନ୍ମଗ୍ରହଣ କର। ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କ ହୃଦୟରେ, ଜୀବନରେ ବାସ କରିବେ ଆଉ ଆପଣ ପାପରୁ ମୁକ୍ତି ପାଇବେ, ଉଦ୍ଧାର ପ୍ରାପ୍ତ ହେବେ। ଆସୁ ପଦ ପ୍ରାର୍ଥନା କରିବେ। ପ୍ରଭୁ, ଧନ୍ୟବାଦ ଦେଉଛୁ ମାନବ ଜାତି ପାଇଁ। ସ୍ୱର୍ଗରୁ ସୁଖ ଛାଡ଼ି ବାପା ପୃଥିବୀରେ ମାନବର ରୂପ ଧାରଣ କଲ ଏବଂ ମାନବ ଜାତିମାନଙ୍କୁ ପାପର ଉଦ୍ଧାର ମୁକ୍ତି ଦେବା ନିମନ୍ତେ ନିଜକୁ କ୍ରୁଶରେ ବଳି ହେଲ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜି ଯେଉଁମାନେ ତୁମରି ଅପେକ୍ଷାରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ସେମାନଙ୍କର ପାପ ଠାରୁ, ସେମାନଙ୍କର ପ୍ରଭୁଙ୍କ ଅଭିଳାଷ ଠାରୁ, ସେମାନଙ୍କର କାମୁକତା, ବ୍ୟଭିଚାର ଠାରୁ, ଜଗତର ପାପର ପ୍ରଭୁ ବିଷୟ ଠାରୁ ସେମାନଙ୍କୁ ଉଦ୍ଧାର ପ୍ରଦାନ କର। ପ୍ରଭୁ, ତୁମେ ମୁକ୍ତି ପ୍ରଦାନ କର। ଧନ୍ୟବାଦ, ମହିମା ତୁମରି, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.